ଝାରସୁଗୁଡାରେ ରେକର୍ଡ ସଂଖ୍ୟକ ଭୋଟରେ ଜିତିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। 48,237 ଭୋଟରେ ଦୀପାଳି ବିଜୟୀ। ଏଥର ବାପା ନବ ଦାସଙ୍କ ରେକର୍ଡ ଭାଙ୍ଗିଲେ ଦୀପାଳି, ବହୁ ପଛରେ ରହିଗଲେ ବିଜେପି କଂଗ୍ରେସ। କଡ଼ା ସୁରକ୍ଷାରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗଣତି। କଂଗ୍ରେସକୁ ବଡ଼ ଆଶ୍ୱସ୍ତି, ଏକକ ଆସନ ଅକ୍ତିଆର କରିପାରେ କଂଗ୍ରେସ। 114 ଆସନରେ ଆଗୁଆ ଦଳ। ବିଜେପି 74 ଓ ଜେଡିଏସ୍ 30 ଆସନରେ ଆଗୁଆ। ହନୁମାନ ମନ୍ଦିର ଯାଇ ପୂଜା କଲେ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା 15ରୁ ତାତିରୁ ନାହିଁ ନିସ୍ତାର। ରାଜ୍ୟରେ ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା କିଛି ସ୍ଥାନରେ ପାର କରିପାରେ 45 ଡିଗ୍ରୀ। ଚାରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ଭାବନା। ବାଚସ୍ପତି ବିକ୍ରମ ଆରୁଖ, ମନ୍ତ୍ରୀ ସମୀର ଦାସ ଓ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ପରେ ରାଜ୍ୟ ରାଜନୀତିରେ ଆଲୋଡ଼ନ। ବ୍ୟକ୍ତିଗତ କାରଣରୁ ପଦ ଛାଡ଼ିଥିବା କହିଲେ ବିକ୍ରମ ଆରୁଖ। ସମୀର ଓ ଶ୍ରୀକାନ୍ତ କହିଲେ ସଂଗଠନ ପାଇଁ ଛାଡ଼ିଲେ ମନ୍ତ୍ରୀ ପଦ। ଗଞ୍ଜାମକୁ ସଜାଡ଼ିବାକୁ ବିକ୍ରମଙ୍କୁ ମିଳିପାରେ ମନ୍ତ୍ରୀ ପଦ। 14 ତାରିଖରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ରାଜଧାନୀରେ ଆୟୋଜନ ହେବ ବିଶାଳ ଆଦିବାସୀ ସମାବେଶ। ସାମିଲ ହେବେ 30 ଜିଲ୍ଲାର ଆଦିବାସୀ। ଏସଡିସିରେ ଆଉ 14 ଜିଲ୍ଲାକୁ ସାମିଲ ନେଇ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ, ବିରୋଧୀ କଲେ ସମାଲୋଚନା।